Hello my dear students, welcome back to our YouTube channel Maths with Mahi. ତ ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ମୁଁ ଟପ୍ 10 ଜୋମେଟ୍ରି MCQ discuss କରିବି, ଯେଉଁଟାକି ତୁମର ପ୍ରତିବର୍ଷ ବୋର୍ଡ଼ ଏକ୍ଜାମରେ ଆସୁଛି। ଆଉ ଏଇ MCQ solve କରିବା ତ ସମସ୍ତେ ସଲ୍ଭ କରିଦିଅନ୍ତି, କିନ୍ତୁ ଆମେ TMT, trick, method, time, ଏ ତିନିଟି ଜିନିଷକୁ ୟୁଜ୍ କରି ଆମେ କେମିତି MCQକୁ ଇଜିଲି ସଲ୍ଭ କରିପାରିବା ଆଉ ଜୋମେଟ୍ରିର MCQରେ 25ରୁ 25 ଆଣିବା, ସେଇଟା ଚାଲ ଆମେ ଏଇଠି ଡିସ୍କସ୍ କରିବା। ଚାଲ, let's. Question number 1ରେ କ'ଣ ଦେଇଛି? ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ BOC ହେଉଛି 120 ଡିଗ୍ରୀ। ଏଇ କୋଣଟା ତୁମକୁ ଦେଇଦେଇଛି 120 ଡିଗ୍ରୀ। ହେଲେ BAC କୋଣ କେତେ? ଏଇ କୋଣଟି କେତେ ବୋଲି ପଚାରିଛି। ସବୁବେଳେ ମନେ ରଖ ପିଲାମାନେ, ତୁମକୁ ଯେତେବେଳେ ବି ଏଇ କୋଶ୍ଚିନ୍ ବହୁତ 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 ଥର ରିପିଟ୍ ବି ହେଇଛି ତୁମର, ତ ଯେତେବେଳେ ବି ତୁମକୁ ଏଇ କୋଶ୍ଚିନ୍ ଦେଉଛି, ତ ତୁମେ କ'ଣ କରିବ? ଏଇ ଯେଉଁ କେନ୍ଦ୍ରସ୍ଥ କୋଣ, ମନେ ରଖ, ଏଇ କେନ୍ଦ୍ରସ୍ଥ କୋଣର ଏ ବହିସ୍ଥ କୋଣଟା, ମାନେ ବୃତ୍ତ ଭିତରେ ହିଁ ଅଛି, ବଟ୍ କେନ୍ଦ୍ରରେ ଯେଉଁ କୋଣ ଥାଏ, ମାନେ ଆମର ଏଇ କୋଣ ଯେଉଁଟା ମେଜର ଆଙ୍ଗେଲ BOC, ସେଇଟା ସବୁବେଳେ କ'ଣ ମାନେ କ'ଣ ହୁଏ ନା 2 into measure angle BAC ହୁଏ। ବୁଝିପାରିଲ ନା? ୟାର ଦ୍ୱିଗୁଣ ହେଉଛି ଏଇ କୋଣ, ତା ମାନେ ଇଏ କୋଣଟା ହେଉଛି ଏ କୋଣର ଅଧା। ତାହେଲେ ଆମେ ଲେଖିପାରିବା measure angle BAC equal to measure angle BOC by 2. Normally simply ତୁମେ ଗୋଟେ ଜିନିଷ ମନେ ରଖ, this is the trick. Trick କ'ଣ? ଏଇ ଆଙ୍ଗେଲଟା ସବୁବେଳେ ମନେ ରଖ, କେନ୍ଦ୍ରସ୍ଥ କୋଣରୁ ଏଇ କୋଣଟା ଅଧା। ମନେ ରହିଲା ନା? ତ ଦେଖ, ଇଏ ହେଉଛି 120 ବାଇ 2 ହେଇଗଲା 60 ଡିଗ୍ରୀ। ଟ୍ରିକ୍ରେ ହେଇଗଲା, ମେଥଡ଼ ଏଇଆ, ଆଉ ବହୁତ ଇଜିଲି ବି ସଲ୍ଭ ହେଇଗଲା। ତ ଅପସନ୍ ଏ, 60 ଡିଗ୍ରୀ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 2। ଏଇ କ୍ୱେଶ୍ଚିନ୍ ବି ବହୁତ ଥର ତୁମର ରିପିଟ୍ ହେଇଛି। ତ ଦତ୍ତ ଚିତ୍ରରେ ABC ବୃତ୍ତର ପରିଲିଖିତ ଚତୁର୍ଭୁଜ। ଏଇ ଚତୁର୍ଭୁଜଟା ଦେଖ, ଏଇଟା ଯେଉଁଟା ତୁମକୁ ଅଲରେଡ଼ି ଚିତ୍ରରେ ଦିଆହେଇଛି, ଦତ୍ତ ଚିତ୍ରରେ ହେଲା। ଏଇଠି AB ଦେଇଦେଇଛି ତୁମକୁ 8, ଏଇଠୁ ଏତିକି ତୁମକୁ ଦେଇଦେଇଛି 8, ତାପରେ CD ଦେଇଦେଇଛି ତୁମକୁ 10 ସେଣ୍ଟିମିଟର। ବୁଝିଲ? AB ଦେଇଦେଇଛି, CD ଦେଇଦେଇଛି। କ'ଣ କହିଲା? AD plus BC ବାହାର କର। ପିଲାମାନେ, ଏଇଟା ହେଉଛି ତୁମର କ୍ୱେଶ୍ଚିନ୍। ୟାର ଟ୍ରିକ୍ କ'ଣ? ସବୁବେଳେ ମନେ ରଖ ଏଇ ଫର୍ମୁଲାଟା। ଯେତେବେଳେ ବି ଏମିତି ବୃତ୍ତର ପରିଲିଖିତ ଚତୁର୍ଭୁଜ ଥିବ, ତାର ବିପରୀତ ବାହୁର ଦୈର୍ଘ୍ୟ ତୁମକୁ ପଚାରିଛି, ଏଡି ଆଉ ଏଡି ପ୍ଲସ୍ ବିସି କେତେ, ମାନେ ଏଥିରେ ଏଇଟା ମିଶିଲେ କେତେ। ସବୁବେଳେ ମନେ ରଖ, AB plus CD equal to AD plus BC। ମନେ ରହିଲା? ତା ମାନେ AB plus CD ଯାହା, ଦେଖ, 8 ପ୍ଲସ୍ 10 ଯାହା ହେବ 18, ଏ ଏଡି ପ୍ଲସ୍ ବିସି ସେୟା ହେବ। ବୁଝିଲ? This is the trick. କେତେ ଇଜିଲି ସଲ୍ଭ ହେଇଗଲା। ଦେଖ କୋଉଠି ଅଛି, ବିରେ। ବୁଝିପାରିଲ? ସୋ ପିଲାମାନେ, ତୁମର କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଯେଉଁଟାକି ଆମେ ଏବେ ପୁଣି ଥରେ ସଲ୍ଭ କରିବା ସେଇ ବୃତ୍ତର ଟପ୍ MCQ, ଯେଉଁଟାକି ପ୍ରତିବର୍ଷ କ୍ୱେଶ୍ଚିନ୍ରେ ରିପିଟ୍ ହେଉଛି। ଚିତ୍ରରେ ABC angle ଦେଖ, ABC angle 110 ଦେଇଛି। ଦେଖ, ABC, ବି କୋଣଟା କେତେ ଦେଇଛି? 110। BDC 30 degree, BDC 30 degree. ତ ACBର ପରିମାଣ କେତେ ବୋଲି ପଚାରିଛି। ACB ମାନେ ଏଇ କୋଣଟା କେତେ ବୋଲି ପଚାରିଛି। ଦେଖ ପିଲାମାନେ, ଅପସନ୍ ବି ତୁମର ଦେଇଛି। ତ ଯେତେବେଳେ ବି ଆମେ ଏମିତିଆ କ୍ୱେଶ୍ଚିନ୍ ସଲ୍ଭ କରିବା, ଫାର୍ଷ୍ଟ ଦେଖିବା ଏଇ ଯେଉଁ ଚାପରେ ସମାନ ଚାପାନ୍ତର ବିଶିଷ୍ଟ କୋଣ କିଏ କିଏ ଅଛନ୍ତି, ମାନେ ଗୋଟିଏ ଚାପା, ଏକ ଚାପାନ୍ତର ବିଶିଷ୍ଟ କୋଣ। ଦେଖ, ଏଇ ଯେଉଁ ବିସି ଚାପ ଯେଉଁଟା ଅଛି, କେଉଁ ଚାପ କହୁଛି ମୁଁ? ବିସି ଚାପରେ କେଉଁ କେଉଁ କୋଣ ଅଛନ୍ତି? ଗୋଟେ ଏଇ କୋଣ ଅଛି, ଗୋଟେ ଏଇ କୋଣ ଅଛି, ମାନେ ଏ କୋଣ ଅଛି, ଡି କୋଣ ଅଛି। ତା ମାନେ ଏ କୋଣ ଯାହା, ଡି କୋଣ ବି ସେୟା। ବୁଝିପାରିଲ? ତା ମାନେ ଏ ଯାହା ଡି ସେୟା, ମାନେ ଡି ବି ହେଇଗଲା। ଏ ଡି 30 ଅଛି, ତ ଏ ବି ତମର 30। ତ ଏବେ ଦେଖ ପିଲାମାନେ, ତ୍ରିଭୁଜ ABC ଦେଖ, ତ୍ରିଭୁଜ ABC ଦେଖ। ତ୍ରିଭୁଜ ABCରେ ଏ ମିଳିଗଲା, ବି ମିଳିଗଲା। ତ ସିମ୍ପଲି ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ 180 ଡିଗ୍ରୀରୁ ଆମେ ଫେଡ଼ିଦେବା କ'ଣ? 110 ପ୍ଲସ୍ 30 ଡିଗ୍ରୀ। ଦେଖ, 180 ମାଇନସ୍ 140, 40 ଡିଗ୍ରୀ। ଦେଖ ତମର କୋଉଠି ଅଛି, ଜାଣିପାରିଲ ପିଲାମାନେ? ତ କ୍ୱେଶ୍ଚିନ୍ ନମ୍ବର ସିର ଆନ୍ସର କେତେ ହେଲା? 40 ଡିଗ୍ରୀ। ବୁଝିପାରିଲ? ଏଇଟା ଥିଲା ତମର ଇଜିଏଷ୍ଟ we, ମାନେ ସିମ୍ପଲ୍ ଟ୍ରିକ୍, ଆଉ ଏଇଟା ହେଉଛି ଗୋଟେ ସିମ୍ପଲ୍ ମେଥଡ଼ ବି, ବହୁତ ଇଜିଲି ସଲ୍ଭ ହେଇଗଲା। ଏବେ ଦେଖ, ଏ କ୍ୱେଶ୍ଚିନ୍ ବହୁତ ଥର ରିପିଟ୍ ହେଇଛି ପିଲାମାନେ, ଧ୍ୟାନ ସେ ଦେଖ। ଚିତ୍ରରେ ABC ବୃତ୍ତର କେନ୍ଦ୍ର ଓ, ଇଏ ହେଉଛି କେନ୍ଦ୍ର, ABO 40 degree. ABO ଏଇ କୋଣଟା ତମକୁ ଦେଇଦେଇଛି 40 ଡିଗ୍ରୀ।
ACO 30 degree. ଏଇ କୋଣଟା ତୁମକୁ ଦେଇଦେଇଛି 30 ଡିଗ୍ରୀ। ପଚାରିଲା BOC କୋଣ କେତେ, ଏଇ କୋଣଟି କେତେ ବୋଲି ତୁମକୁ ପଚାରିଛି। ତ ଏଇ କ୍ୱେଶ୍ଚିନ୍କୁ ଆମେ ଟ୍ରିକ୍ରେ କେମିତି ସଲ୍ଭ କରିବା ପିଲାମାନେ? ଏମିତି କ୍ୱେଶ୍ଚିନ୍ ଯେବେ ବି ଆସିବ, ମନେ ରଖ, ଏଇ ଯେଉଁ ଦୁଇ କୋଣ ତୁମକୁ ଦେଇଛି, 40 ପ୍ଲସ୍ 30, ବୁଝିଲ, ଗୁଣନ 2 କରିଦେବ। ଜାଣିପାରିଲ? ଦେଖ, 40 ପ୍ଲସ୍ 30 କେତେ? 70 ପ୍ଲସ୍, ସରି, ଗୁଣନ 2 କେତେ? 140। ବୁଝିଲ ପିଲାମାନେ? ଦେଖ କେଉଁ ଅପସନ୍ ଅଛି, ଅପସନ୍ ବିରେ। ଏଇଟା ହେଉଛି ତୁମର ସିମ୍ପଲ୍ ଟ୍ରିକ୍। ବୁଝିଲ ପିଲାମାନେ? ଏକ୍ଜାମ୍ରେ ଯେତିକି ବି MCQ ଆସୁ, ଆଗେ ତୁମମାନେ ଟ୍ରାଏ କରିବ ସଲ୍ଭ କରିବା ପାଇଁ। ଯଦି ହେଉନି, ତାକୁ ଛାଡ଼ି ଦେଇକି ଅନ୍ୟ କ୍ୱେଶ୍ଚିନ୍ କର, କାହିଁକିନା ମ୍ୟାଥ୍ର MCQ solve କରିବା ଏତେ ବି କଷ୍ଟ ନୁହେଁ କି ଏତେ ବି ସହଜ ନୁହେଁ। ବୁଝିଲ ପିଲାମାନେ? ତ ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ତୁମର 5ରେ ଦେଇଛି, ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର, ଇଏ ହେଉଛି ତୁମର କେନ୍ଦ୍ର, ଆଉ BOC, ଇଏ ତୁମକୁ ଏଇ କୋଣଟା ଦେଇଦେଇଛି 120 ଡିଗ୍ରୀ। ବୁଝିଲ? ତାହେଲେ ପଚାରିଛି BAC କୋଣଟା କେତେ ବୋଲି ପଚାରିଛି, ଏଇ କୋଣଟା କେତେ ବୋଲି ତୁମକୁ ଏଇଠି ପଚାରିଛି। ତ ପିଲାମାନେ, ସବୁବେଳେ ଗୋଟେ ଜିନିଷଟା ମନେ ରଖ, ଯେତେବେଳେ ବି ତୁମକୁ ଏମିତି କ୍ୱେଶ୍ଚିନ୍ ଦେଇଥିବ ନା, ତୁମେ ଫାଷ୍ଟ କ'ଣ କରିବ ଦେଖିବ, ଇଏ କେନ୍ଦ୍ରସ୍ଥ କୋଣ, ଇଏ ଦେଖ ତୁମର ଇଏ ହେଉଛି ତୁମର ବହିସ୍ଥ କୋଣ। କିନ୍ତୁ ଦେଖିବାକୁ ଗଲେ ଏଇଟା କେମିତି ଦେଖାଯାଉଛି ତୁମମାନଙ୍କୁ? ଏ କୋଣଟା ଇଏ ଗୋଟେ ତୁମର ଚତୁର୍ଭୁଜ ଭଳିଆ ଦେଖାଯାଉଛି ନା ନାହିଁ? ଦେଖ, ABOC ଏଠି କ'ଣ କେମିତି ଦେଖାଯାଉଛି? ଦେଖ, ABOC ଚତୁର୍ଭୁଜ ଭଳିଆ ଦେଖାଯାଉଛି ନା ନାହିଁ? ତ ମନେ ରଖ, ABOC ଚତୁର୍ଭୁଜରେ, ବୁଝିପାରୁଛ ନା, ବିପରୀତ କୋଣର ପରିମାଣର ସମଷ୍ଟି କେତେ ପିଲାମାନେ? 180 ଡିଗ୍ରୀ। ବୁଝିଲ? ଏ ଦୁଇଟା କୋଣ ଯେତେବେଳେ ମିଶେ ନା, ପରିମାଣଟା କେତେ ହେଇଯାଏ? 180 ଡିଗ୍ରୀ। ତାମାନେ ସେ ତୁମକୁ ପଚାରିଛି ନା BAC କୋଣ କେତେ, BAC ମାନେ ଏ ପଚାରିଛି। ତ ଏ ଆମେ ଜାଣିନେ, ଓ ଆମେ ଜାଣିଛେ 120। ତ ଏ 120ଟା ଯେତେବେଳେ ଏପଟକୁ ଆସି ମାଇନସ୍ ହେଇଯାଉଛି, ତ ଏ ଆମର କେତେ ବାହାରି ଯାଉଛି? 180 ମାଇନସ୍ 120, 60 ଡିଗ୍ରୀ। ଦେଖ କେଉଁ ଅପସନ୍ ଅଛି, ଅପସନ୍ ସି। ତାହେଲେ ଇଏ ତୁମର କେତେ ବାହାରିଗଲା? 60 ଡିଗ୍ରୀ। ବୁଝିଲ ପିଲାମାନେ? ଏଇଟା ହେଉଛି ଗୋଟେ ସିମ୍ପଲ୍ ୱେରେ ସଲ୍ଭ କରାଯାଇଥାଏ MCQ, ଆଉ ଏଗୁଡ଼ାକ ବହୁତ ରିପିଟ୍ ବି ହେଉଛି, ତ ଭଲ ଭାବରେ ଧ୍ୟାନରେ ୟାକୁ ବସି ପ୍ରାକ୍ଟିସ୍ ବି କର। ଏବେ ଦେଖ, ଦତ୍ତ ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ର, ଇଏ ହେଉଛି ତୁମର ବୃତ୍ତର କେନ୍ଦ୍ର। AB ହେଉଛି ସ୍ପର୍ଶକ ଖଣ୍ଡ, କେଉଁ ବିନ୍ଦୁରେ ସ୍ପର୍ଶ କରିଛି? ବି ବିନ୍ଦୁରେ। OB ହେଉଛି 6 ସେଣ୍ଟିମିଟର, OB ତୁମର ଦେଇଦେଇଛି 6 ସେଣ୍ଟିମିଟର, AB ଦେଇଦେଇଛି 8 ସେଣ୍ଟିମିଟର। ପଚାରିଲା AO ର ଦୈର୍ଘ୍ୟ କେତେ, ଇଏ କେତେ ବୋଲି ପଚାରିଲା। ପିଲେ ଦେଖ, ଇଏ ତୁମର ଯେହେତୁ ଉପପାଦ୍ୟ 12 ଅନୁସାରେ AB ଯଦି ସ୍ପର୍ଶକ ଖଣ୍ଡ ହୁଏ ଆଉ OB ଯଦି ତୁମର ବ୍ୟାସାର୍ଦ୍ଧ ହୁଏ, ତାହେଲେ ସେ କୋଣଟା କେତେ ହେବ? 90 ଡିଗ୍ରୀ। ଯଦି ଇଏ 90 ଡିଗ୍ରୀ, ତାହେଲେ AOB ତ୍ରିଭୁଜଟା କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। କେଉଁ ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ତମେ ଜାଣିଛ 90 ଡିଗ୍ରୀର ସାମ୍ନାଟା ହେଉଛି ସାମ୍ନା ବାହୁ ଏଚ୍, ଇଏ ପି, ଇଏ ବି। ତ ଓବିୟସଲି ଆମେ ଏଇଠି ୟୁଜ୍ କରିଦେବା ଏଚ୍ର formula, P square plus B ସ୍କୋୟାରର ହୋଲ୍ ରୁଟ୍ ଓଭର। ତ ଏଇଠି ପି ସ୍କୋୟାର କେତେ ତମର? 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାରର ହୋଲ୍ ରୁଟ୍ ଓଭର। ତ 64 ପ୍ଲସ୍ 36ର ହୋଲ୍ ରୁଟ୍ ଓଭର କେତେ ହେଇଗଲା? 100ର ରୁଟ୍ ଓଭର 10। ତ ଦେଖିଦିଅ ପିଲାମାନେ, ଏଇଠି ତମର ଏ ଓ କେତେ ବାହାରିଲା? 10। କେଉଁ ଅପସନ୍ରେ ଅଛି? ଅପସନ୍ ସିରେ। MCQ କଲା ବେଳେ ପ୍ରତିଟି ଷ୍ଟେପ୍କୁ ଧ୍ୟାନରେ କରିବ, କାହିଁକି ନା ଏଇଠି ଯଦି ପ୍ଲସ୍ ଜାଗାରେ ମାଇନସ୍ ବି ହେଇଯାଏ ନା, ବହୁତ ମିଷ୍ଟେକ୍ ହେଇଯିବ। ତ ଦେଖି ଦେଖି ମାଇନ୍ୟୁଟଲି ତୁମକୁ ସେଇଟା କରିବାକୁ ପଡ଼ିବ ଜୋମେଟ୍ରିର MCQ। ଏବେ ଦେଖ, ତୁମର 7 ନମ୍ବର କ୍ୱେଶ୍ଚିନ୍ରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଚିତ୍ରରେ DEC କେତେ ନିର୍ଣ୍ଣୟ କର। ମାନେ ତୁମକୁ କିଛି ଦେଇନି, ଡାଇରେକ୍ଟ କହିଛି ତୁମକୁ ଚିତ୍ରରେ, ଏଇଠି ଇ ଛଡ଼ା ହେଇଯାଇଛି, DEC କେତେ ନିର୍ଣ୍ଣୟ କର, DEC ଏଇଟା କେତେ ବୋଲି ପଚାରିଛି। ତ ଏମିତି କ୍ୱେଶ୍ଚିନ୍ ମୁଁ ଏବେ ଜଷ୍ଟ ତୁମକୁ 6 ନମ୍ବର କ୍ୱେଶ୍ଚିନ୍ରେ ବୁଝେଇଲି ଯେ ତୁମକୁ ସବୁବେଳେ ଏକ ଚାପାନ୍ତର ବିଶିଷ୍ଟ କୋଣ କିଏ କିଏ ଦେଖିବାକୁ ପଡ଼ିବ, ସମାନ ଚାପାନ୍ତର ବିଶିଷ୍ଟ କୋଣ କିଏ କିଏ ଅଛି ଦେଖିବାକୁ ପଡ଼ିବ। ତ ତମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ତୁମକୁ ଦେଇଛି କ'ଣ? ଏ କୋଣ ଦେଇଛି, ପି କୋଣ ଦେଇଛି। ତ ଭୁଲିଯାଅ, ତମେ ଆସ ବୃତ୍ତ ଭିତରେ ଦେଖ, ଏଇ ଯେଉଁ କୋଣ ଏ କୋଣ ଅଛି, ଏଇଟା କେଉଁ ଚାପରେ ଅଛି? ଏଇ ଚାପରେ, BC ଚାପରେ ଅବସ୍ଥିତ। ଏ କୋଣଟା BC ଚାପରେ ଅବସ୍ଥିତ। ତ ଏ ଯେତିକି ଡି ସେତିକି ହେବ। ଇଏ 40 ମାନେ ଇଏ ବି 40। ତ ଏ ସହିତ ଡି ସମାନ ହେଇଗଲା। ତାପରେ ଆସ ନେକ୍ସଟ। ଦେଖ ପିଲାମାନେ, ତୁମକୁ ମିଳିଗଲା ଏ କୋଣଟା ଆଉ ଡି କୋଣଟା 40 ଡିଗ୍ରୀ ବୋଲି ମିଳିଗଲା। ଏବେ ଦେଖ, ତମେ ଏଇ ତ୍ରିଭୁଜ ଦେଖ, ACP ତ୍ରିଭୁଜ ଦେଖ। ACP ତ୍ରିଭୁଜରେ ଏ ଅଛି, ପି ଅଛି, ସି କୋଣ ନାହିଁ। ତ ଆମେ ସି କୋଣ ପାଇପାରିବା ନା ନାହିଁ? ତ ସି କୋଣଟା କେମିତି ପାଇବା? 180 ଡିଗ୍ରୀ ମାଇନସ୍ ଏ କୋଣ ପ୍ଲସ୍ ପି କୋଣ, ହଁ ନା ନାହିଁ ପିଲାମାନେ? ଜଷ୍ଟ ମୁଁ ଏବେ ଆ ପୂର୍ବରୁ ବି ବୁଝେଇଥିଲି।
ତ 180 ମାଇନସ୍ 40 ପ୍ଲସ୍ 20 60, ତ କେତେ ଗଲା? 120। ତ ତୁମକୁ ସି କୋଣଟା ମିଳିଗଲା 120 ଡିଗ୍ରୀ। ବୁଝିପାରିଲ ପିଲାମାନେ? ତ ଏବେ ଦେଖ, ତମକୁ DEC ପଚାରିଛି। କ'ଣ ପଚାରିଛି? DEC। ତା ମାନେ ତମ ପାଖରେ 40 ଡିଗ୍ରୀ ଅଛି। ଏଇଟା ଦେଖ, ECD କୋଣ ଦେଖ, ତମେ ଦେଖ ECD କୋଣ। ECD କୋଣର ବହିସ୍ଥ କୋଣଟା କିଏ? 120 ଡିଗ୍ରୀ। ତା ମାନେ ଏ ଦୁଇଟା କୋଣ ସନ୍ନିହିତ କୋଣ, ECD ଆଉ ECP। ECP ଏଇ ଦୁଇଟା କୋଣ ମିଶିଲେ 180 ଡିଗ୍ରୀ, କାହିଁକିନା ଏଇ ଦୁଇଟା ହେଉଛନ୍ତି ତମର ସନ୍ନିହିତ କୋଣ। କେଉଁ କୋଣ? ସନ୍ନିହିତ କୋଣ। ସୋ ଯଦି ତମର ଇଏ 120, ତାମାନେ ଇଏ ହେଉଛି ତମର 60 ଡିଗ୍ରୀ, କାହିଁକିନା ଦୁଇଟା ମିଶିଲେ 180 ଡିଗ୍ରୀ। ତାହେଲେ ଏବେ ତମକୁ ମିଳିଗଲା ତ୍ରିଭୁଜ DECରେ ଡି ମିଳିଗଲା, ସି ମିଳିଗଲା, ଦରକାର କ'ଣ? ଇ। ତ ଦେଖ, ଇଏ ହେଉଛି 40, ଇଏ ହେଉଛି 60, ମିଶିଗଲେ କେତେ? 100। ତ ଇ କେତେ? 180 ମାଇନସ୍ 100 କେତେ ପିଲାମାନେ? 80 ଡିଗ୍ରୀ। ବୁଝିପାରିଲ? ଦେଖ, ତ୍ରିଭୁଜ DECରେ ଟିକେ ଏଇ କୋଶ୍ଚିନ୍ଟା କ୍ରିଟିକାଲ ଅଛି, ବଟ୍ ଟିକେ ବୁଦ୍ଧି ଖଟେଇଲେ ଆନ୍ସରଟା ବାହାରିଯିବ। DECରେ D plus C plus E angle ମିଶିଲେ କେତେ? କୋଣ ମିଶିଲେ 180 ଡିଗ୍ରୀ। ତମ ପାଖରେ ଡି ଆଉ ସି ଅଛନ୍ତି କେତେ? 40 ଆଉ 60, କେତେ ଯାଉଛନ୍ତି? 100 plus E equal to 180 degree. ତ ଇ କୋଣଟା କେତେ ହେଇଗଲା? 180ରୁ 100 ଗଲେ 80 ଡିଗ୍ରୀ। ବୁଝିଲ ପିଲାମାନେ? ଇଏ ଥିଲା ତମର 7 ନମ୍ବର କୋଶ୍ଚିନ୍, ଯାହାର ଆନ୍ସର ସିରେ ଥିଲା 80 ଡିଗ୍ରୀ। ବୁଝିଲ? ନମ୍ବର 8ରେ ଦେଇଛି, ଦତ୍ତ ଚିତ୍ରରେ ଓସି ଲମ୍ବ AB। ଓସିଟା କାହା ପ୍ରତି ଲମ୍ବ? AB ପ୍ରତି ଲମ୍ବ। ତାପରେ ପଚାରିଲା AB କହିଦେଇଛି, ସରି, ଦେଇଛି କ'ଣ? AB ଦେଇଦେଇଛି 16 ସେଣ୍ଟିମିଟର, OD ଦେଇଦେଇଛି ତମକୁ 6 ସେଣ୍ଟିମିଟର। ପିଲେ, ଇଏ ତମର 90 ଡିଗ୍ରୀ, ହଁ ନା ନାହିଁ? ତ ପଚାରିଲା DC କେତେ, ଏ ଟୋଟାଲଟା କେତେ ବୋଲି ତମକୁ ଏଇଠି ପଚାରିଛି। ତ ପ୍ରଥମେ ଦେଖ, ଇଏ ତମର 90 ଡିଗ୍ରୀ, ମୁଁ ଯେଉଁଟା ଏବେ ଜଷ୍ଟ କହିଲି। ତାପରେ ଦେଖ, ଏ ଟୋଟାଲ AB ଦେଇଛି ତମକୁ 16 ସେଣ୍ଟିମିଟର। ତ ଓଡିଟା ଏବିକୁ ଯେହେତୁ ଲମ୍ବ, ତ ସେଥିପାଇଁ ଇଏ ୟାକୁ ଦୁଇ ଖଣ୍ଡ କରିବ, ସମାନ ଦୁଇ ଖଣ୍ଡ କରିବ, ମାନେ ସମ ଦୁଇ ଖଣ୍ଡ କରିବ। ଯଦି ଇଏ 16, ତାମାନେ ଇଏ 8 ଆଉ ଇଏ 8। ତ ଆମେ ଏଇଠି ଏଓଟା ନିର୍ଣ୍ଣୟ କରିପାରିବା। ଏ ଓଟା ମାନେ ବ୍ୟାସାର୍ଦ୍ଧ ଏ ଓ। ତ ଏ ଓଟା ଏଇଠି ତୁମର ଏଚ୍। ତ ଏଚ୍ର ସୂତ୍ର କ'ଣ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍ ଓଭର। ତ ଏଇଠି ପି କିଏ, ବି କିଏ? ବୁଝିଲ? ପି ହେଉଛି ତୁମର 8, ବି ହେଉଛି ତୁମର 6। ତ 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର, ଯେଉଁଟାକି 64 ପ୍ଲସ୍ 36ର ହୋଲ୍ ରୁଟ୍ ଓଭର ତୁମର ହେଇଗଲା 100ର ରୁଟ୍ ଓଭର, ଯେଉଁଟାକି 10। ତ ତୁମକୁ ଏଇଠି ଏଓ ମିଳିଗଲା 10। ପିଲେ, ଏଇଠି ଦେଖ, ଏଓଟା ଯାହା ଓସିଟା ସେୟା, ଟିକେ କନଫ୍ୟୁଜ୍। ଦେଖ, ଏଓ ବି ବୃତ୍ତର ବ୍ୟାସାର୍ଦ୍ଧ, ଓସି ବି ବୃତ୍ତର ବ୍ୟାସାର୍ଦ୍ଧ। ତ ଏଓ ହେଉଛି 10, ତାମାନେ ଓସି ବି ତୁମର ଏଇଠି 10। ଓସି ତୁମର ଏଇଠି କେତେ ହେଇଗଲା? 10। ବଟ୍ ସେ ତୁମକୁ ପଚାରିଛି କ'ଣ? ଡିସି କେତେ। ଦେଖ, ଓସିଟା ହେଉଛି ତୁମର OD plus DC, ହଁ ନା ନାହିଁ? ଓଡି ପ୍ଲସ୍ ଡିସି, ଓସିଟା ହେଉଛି ତୁମର ଓଡି ପ୍ଲସ୍ ଡିସି, ହଁ ନା ନାହିଁ? ତ ଓଡି ତୁମର ଏଇଠି କେତେ ଅଛି? 6। ଓଡି ତୁମର ଏଇଠି କେତେ ଅଛି? 6। ଡିସି ତମ ପାଖରେ ନାହିଁ, ଯେଉଁଟାକି ସେ ପଚାରିଛି। ଇଏ ହେଉଛି 10। ତ ଡିସି କେତେ? 10 ମାଇନସ୍ 6 କେତେ ହେଇଗଲା ପିଲାମାନେ? 4। ତ ତୁମର ଡିସି କେତେ? 4 ସେଣ୍ଟିମିଟର। ବୁଝିଲ ପିଲାମାନେ? ଏଇସବୁ ହେଉଛି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ ତୁମକୁ କ'ଣ ଦେଇଛି ଦେଖ। ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ହେଉଛି ଓ, ଆଉ PQR ଚାପ ଦେଇଦେଇଛି ତୁମକୁ 220, ହେଲେ PZR କୋଣ କେତେ? PZR କୋଣ କେତେ? ମାନେ ଆମେ ଯଦି ଏଇଠି ଗୋଟେ କୋଣ ଏମିତି ଡ୍ର କରିବା, ଏ କୋଣଟା କେତେ ବୋଲି ପଚାରିଛି। PQR ଦେଇଦେଇଛି 220 ଡିଗ୍ରୀ। PQR ଚାପ ମାନେ ଏଇ ଚାପ ତୁମକୁ ଦେଇଦେଇଛି 220 ଡିଗ୍ରୀ। ପଚାରିଲା ଏ କୋଣଟା କେତେ, PZR କୋଣଟା କେତେ। ମୁଁ ତୁମକୁ ଫାର୍ଷ୍ଟ କୋଶ୍ଚିନ୍ରେ ବୁଝେଇଲି, ଯେତେବେଳେ ଏ ଚାପାନ୍ତ ଲିଖିତ କୋଣ ରହିବ, ଏ ଚାପର ଏ ବହିସ୍ଥ କୋଣଟା ସବୁବେଳେ ହାଫ୍ ହେବ। ମନେ ରଖିଥାଅ, ଏ କୋଣଟା ସବୁବେଳେ ହାଫ୍ ହେବ। ମନେ ରଖ, PZR, angle PZR is equal to PQR ଚାପର ଅଧା, ମାନେ 220 ବାଇ 2, 110 ଡିଗ୍ରୀ। ବୁଝିଲ? ଏ କୋଶ୍ଚିନ୍ର ଆନ୍ସର୍ ହେଉଛି କେତେ? 110 ଡିଗ୍ରୀ। ଆଉ ତୁମର ଏଇଟା ଲାଷ୍ଟ କୋଶ୍ଚିନ୍ ହେଉଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତିବର୍ଷ ଏଇଟା ରିପିଟ୍ ହୁଏ। ତ ଏଇ କୋଶ୍ଚିନ୍କୁ ତୁମେ ଆଖି ମୁଜିକି ମନେ ରଖିଦେବା ଦରକାର, ଘୋଷି ଦେଇକି ପଳାଅ। ଗୋଟିଏ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣ ହେଉଛି 45 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧର ଅନୁପାତ କେତେ? ପଡ଼ିବ ସି, √2:1। ଏଟାକୁ ବହୁତ ଭଲରେ ମନେ ରଖିବାକୁ ପଡ଼ିବ, ଯାହାର ପ୍ରୁଫ୍ ମୁଁ ଏଇଠି କରୁନି, ବଟ୍ ତୁମକୁ ଏଇ କୋଶ୍ଚିନ୍ଟାକୁ ଦେଖ, ଏ କ୍ୱେଶ୍ଚିନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକୁ ତୁମକୁ ଘୋଷି ଦେବାକୁ ପଡ଼ିବ। ମାନେ ମନରେ ଫିକ୍ସ ରଖିଦିଅ, √2:1 ବୋଲି ଗୋଟେ କ୍ୱେଶ୍ଚିନ୍ ତୁମର ରିପିଟ୍ ହେଉଛି, ହେଉଛି, ହେଉଛି। ହେଲା, ବୁଝିଲ ପିଲାମାନେ?